ଗତକାଲି ବିଳମ୍ବିତ ରାତିରେ ସିମୁଳିଆ କଲେଜ ନିକଟରେ ଥିବା ସ୍ୱୀକୃତିପ୍ରାପ୍ତ ବିଦେଶୀ ଠିପିବନ୍ଦ ମଦ ଦୋକାନରୁ ମଦ ପେଟି ସମେତ ଟଙ୍କା ବାକ୍ସ ଭାଙ୍ଗି ଟଙ୍କା ଚୋରି କରିନେଇଥିବା ବେଳେ ସିସିଟିଭି ବାକ୍ସଟିକୁ ମଧ୍ୟ ଉପାଡ଼ି ନେଇଯାଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ମହାବିଦ୍ୟାଳୟ ନିକଟରେ ଥିବା ସ୍ୱୀକୃତିପ୍ରାପ୍ତ ବିଦେଶୀ ଠିପିବନ୍ଦ ମଦ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମଦ ଦୋକାନର ସଟର ଭାଙ୍ଗି ମଦ ପେଟି ନେଇଯିବା ସହ ଟଙ୍କା ବାକ୍ସରୁ ଟଙ୍କା ଚୋରି କରିଥିବାର ଜଣାଯାଇଛି। ତେବେ ଦୁର୍ବୃତ୍ତମାନେ ଚୋରି କରି ନେଇଯିବା ସମୟରେ ସିସିଟିଭିର ବାକ୍ସଟିକୁ ମଧ୍ୟ ଉପାଡ଼ି ନେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।
ରବୀନ୍ଦ୍ର କୁମାର ବେହେରା, ସିମୁଳିଆ, ମାର୍କୁଣା ସିମୁଳିଆ। ଆମେ ରାତି 10 11ଟାରେ ବନ୍ଦ କରିକି ଦୋକାନ ଗଲୁ। ଦୋକାନ ଗଲା ପରେ ଆଉ ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସକାଳୁ 5ଟା ବେଳେ ଘର ମାଲିକ ଫୋନ୍ କଲା ଯେମିତି ଦୋକାନ ଭଙ୍ଗା ହେଇଛି ବୋଲି। ତାପରେ ଆସି ଦେଖିଲୁ ଯେ ଦୋକାନର ମାଲ ପାଖାପାଖି 120 ପେଟି ପାଖାପାଖି ମଦ ନାହିଁ। ଆଉ ନମ୍ବର ୱାନ୍ ନେଇଛନ୍ତି 48 ପେଟି, ଆଉ ରୟାଲ ଷ୍ଟାଗ ହେଉଛି 4 ପେଟି, ବି ସେଭେନ୍ ହେଉଛି 4 ପେଟି, ଆପଣଙ୍କର ହେଉଛି ବାକାଡ଼ି ବ୍ଲାକ୍ ହେଲା ହେଉଛି 37 ପେଟି। ଆଉ ଅଲଗା କ'ଣ ମଦ ଏପର୍ଯ୍ୟନ୍ତ ଷ୍ଟକ୍ ଗଣା ହେଲେ ଜାଣିବ କେମିତି, ଷ୍ଟକ୍ ଗଲେ ଜଣାପଡ଼ିବ। ଆଉ ଭଙ୍ଗା ସଟର ଭଙ୍ଗା ହେଇଛି, ସିସି କ୍ୟାମେରା ତା ମେସିନ୍ଟା ନେଇଯାଇଛନ୍ତି, ତା ଗୋଟେ ଇଏଟା। ଆଉ ପଇସା 2,27,000 ଟଙ୍କା କି 28,000 ଟଙ୍କା ନେଇଯାଇଛନ୍ତି। ଆଉ ବାହାରେ ନୁହେଁ, ଏଇ ମାର୍କୁଣା ପିଲା ସେଟଲ୍ ଅଛନ୍ତି, ବାହାର ଲୋକ କିଛି ଅଛନ୍ତି। ଆଉ ଥାନାରେ ଅଭିଯୋଗ କରାଯାଇଛି, ଥାନା ଗାଡ଼ି ଆସିଥିଲା, ଏବେ ବୁଲିକି ଗଲା। ଆଉ ପ୍ରଶାସନର ଦୁର୍ବଳତା ପାଇଁ ବାରମ୍ବାର ଏସବୁ ଘଟୁଛି। ଆଉ ପ୍ରଶାସନ ନ୍ୟାୟ ପାଇବାଟା ଠିକ୍ ଦରକାର। ଆଉ।